ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଯୁଦ୍ଧ ବନ୍ଦ ପାଇଁ ଇରାନର 5 ସର୍ତ୍ତ, କ୍ଷୟକ୍ଷତି ଭରଣା ସହ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାହ୍ୟ ହସ୍ତକ୍ଷେପକୁ ନା କହି ଆମେରିକା ଉପରେ ଥୋପିଲା ନୂଆ କଣ୍ଡିସନ। ତେଣେ ଯୁଦ୍ଧ ବନ୍ଦ ଲାଗି ପାକିସ୍ତାନ ମଧ୍ୟସ୍ଥତା ପ୍ରସଙ୍ଗରେ ଜୟଶଙ୍କରଙ୍କ ବୟାନ, କହିଲେ ଭାରତ ନୁହେଁ ଦଲାଲ ଦେଶ। ବେଙ୍ଗଲ ବିଧାନସଭା ମଇଦାନରେ ଟିଏମସିକୁ ବିଜେପିର ଚକମା। ଆରଜିକର ମେଡିକାଲ ଦୁଷ୍କର୍ମ ପରେ ହତ୍ୟାର ଶିକାର ପୀଡ଼ିତାଙ୍କ ମାଙ୍କୁ ଟିକେଟ। ରତ୍ନା ଦେବନାଥଙ୍କୁ ପାନିହାତି ଆସନରୁ ଯୋଦ୍ଧା ଘୋଷଣା କଲା ଭାରତୀୟ ଜନତା ପାର୍ଟି। ମାର୍ଚ୍ଚ 31 ନକ୍ସଲ ମୁକ୍ତ କଣ୍ଟକୁ ବଡ଼ ସଫଳତା। ବଦଳିଲା ଟପ୍ ମାଓନେତା ସୁକ୍ରୁର ପରିଚୟ। ବନ୍ଧୁକ ଛାଡ଼ି ଫୁଲ ଧରିଲେ କୋଷା ସୋଡ଼ି ଓ ସାଥୀ। ବାକି ନକ୍ସଲଙ୍କୁ ସରେଣ୍ଡର ପାଇଁ ଓଡ଼ିଶା ପୁଲିସର ଅପିଲ। ତେଣେ ଛତିଶଗଡ଼ରେ 18 ସହଯୋଗୀଙ୍କ ସହ ଦୁର୍ଦ୍ଦାନ୍ତ ପାପା ରାଓର ସରେଣ୍ଡର। ସହରିଆ ଏବେ ସିଲିଣ୍ଡର ଛାଡ଼ି ପିଏନ୍ଜି ମୁହାଁ। ପାଇପ୍ ଗ୍ୟାସ୍ ଯୋଗାଣ ଭିତ୍ତିଭୂମିର ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାରଙ୍କ ବଡ଼ ତତ୍ପରତା। ତେଣେ ଆସନ୍ନ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀ ସର୍ବଦଳୀୟ ବୈଠକରେ ବିରୋଧୀଙ୍କୁ ସରକାରଙ୍କ ଅପିଲ। ଭୁବନେଶ୍ୱରରେ 150 ଚୋରା ସିଲିଣ୍ଡର ସିଜ୍। ଏସ୍ଓପିରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ପ୍ରଥମ ଦିନ 6 ଘଣ୍ଟା ଧରି ଚଳନ୍ତି ଭଣ୍ଡାରର ଅଧିକାଂଶ ଅଳଙ୍କାର ଗଣତି ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ ଯାହା ଦେଖିଲୁ ମୁହଁରେ କହିବୁନି। 78 ମସିହା ତାଲିକା ସହ ହେଲା ମେଳକ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, 2 ଅଟକ। ରାଜ୍ୟସଭା ସମର୍ଥନ ବାହାନାରେ ମିଶିଗଲେ କି ବିଜେଡି କଂଗ୍ରେସ? ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହରୁ ବାହାର ସବୁଠି ଦୁଇ ବିରୋଧୀ ଦଳଙ୍କ ଏକା ପ୍ରତିବାଦ ଓ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା। ମୋହନ କହିଲେ ମୁଁ ଦୁର୍ବଳ କି ନା, ନୂଆପଡ଼ା ଓ ରାଜ୍ୟସଭା ନିର୍ବାଚନରୁ ପ୍ରମାଣିତ। ଏବଂ ରାଜଧାନୀରେ ଚାଞ୍ଚଲ୍ୟ। ମୁଣ୍ଡରେ ବନ୍ଧୁକ ଲଗାଇଲେ, ଟେଷ୍ଟ ଡ୍ରାଇଭ୍ ନାଁରେ ଲ୍ୟାଣ୍ଡ ରୋଭର ଲୁଟି ନେଲେ। ଭରତପୁର ଅଞ୍ଚଳରେ ମାଲିକଙ୍କଠୁ କାର ସହ 1.5 ଲକ୍ଷ ଟଙ୍କା ଧରି ଖସି ପଳାଇଲେ ଲୁଟେରା। ଭରତପୁର ପୋଲିସର ଛାନଭିନ ଜାରି। ଯୁଦ୍ଧ ବନ୍ଦ ନେଇ 5ଟି ସର୍ତ୍ତ ରଖିଲା ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଓ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବେ। ଇରାନ ଉପରେ ଆଉ କୌଣସି ପ୍ରକାର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଓ ସହଯୋଗୀ ଦେଶଙ୍କୁ ଲିଖିତ ଓ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଓ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ ହେବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହିତ ହରମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଓ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା 15 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ ମନା କରିଦେଇଛି। ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଅନୁସାରେ ତେହେରାନ ଏହି ପ୍ରସ୍ତାବକୁ ଏକପାଖିଆ ବୋଲି ଦର୍ଶାଇଛି। ପ୍ରତିବଦଳରେ 5ଟି ସର୍ତ୍ତ ପୂରଣ କଲେ ଯୁଦ୍ଧ ବନ୍ଦ କରିବ ବୋଲି କହିଛି ଇରାନ। 5ଟି ସର୍ତ୍ତ, ଏ ଯୁଦ୍ଧ ବନ୍ଦ ନେଇ 5ଟି ସର୍ତ୍ତ ରଖିଛି ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଓ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବାକୁ ହେବ। ଇରାନ ଉପରେ ଆଉ କୌଣସି ପ୍ରକାରର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଏବଂ ସହଯୋଗୀ ଦେଶଙ୍କୁ ଲିଖିତ ଓ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଏବଂ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ ହେବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହିତ ହରମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଓ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା 15 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ ମନା କରିଦେଇଛି। ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଅନୁସାରେ ତେହେରାନ ଏହି ପ୍ରସ୍ତାବକୁ ଏକପାଖିଆ ବୋଲି ଦର୍ଶାଇଛି। ପ୍ରତିବଦଳରେ ଇଏ 5ଟି ସର୍ତ୍ତ ପୂରଣ କଲେ ଯୁଦ୍ଧ ବନ୍ଦ କରିବ ବୋଲି କହିଛି ଇରାନ। ପଶ୍ଚିମ ଏସିଆ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିରୋଧୀଙ୍କୁ ବର୍ତ୍ତମାନର ସ୍ଥିତି ଓ ଭାରତୀୟଙ୍କ ସୁରକ୍ଷା ବାବଦରେ ଅବଗତ କରାଯାଇଛି। ବିରୋଧୀ ଦଳଙ୍କ ପକ୍ଷରୁ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ସରକାର। ସ୍ଥିତି ଅନୁସାରେ ସରକାର ଯେଉଁ ପଦକ୍ଷେପ ନେବେ ସେଥିରେ ସରକାରଙ୍କ ସହ ରହିବେ ବୋଲି ସମସ୍ତ ବିରୋଧୀ ଦଳ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନେଇ ଭାରତର ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ଜାତୀୟ ସ୍ୱାର୍ଥ ଓ ଅନ୍ତର୍ଜାତୀୟ ସଙ୍କଟ ସମୟରେ ବିରୋଧୀ ଦଳ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିବାକୁ ସହମତି ଦେଖାଇଛନ୍ତି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତର ଶକ୍ତି, ସୁରକ୍ଷା ଓ ଯୁଦ୍ଧଗ୍ରସ୍ତ ଦେଶରେ ରହୁଥିବା ଭାରତୀୟଙ୍କ ନିରାପତ୍ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
ସର୍ବଦଳୀୟ ବୈଠକରେ ତୃଣମୂଳ କଂଗ୍ରେସର ପ୍ରତିନିଧିଙ୍କ ବ୍ୟତୀତ ସବୁ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ଥିଲେ।
आज जो विस्तृत जानकारी और सवालों का जवाब इस ऑल पार्टी मीटिंग में सरकार ने दी है, उसके बाद मुझे लगता है कि विपक्ष के लोग भी साथ में ऐसे संकट के घड़ी में रहेंगे। प्रधानमंत्री जी ने अपील किया है कि पूरा देश एकजुट रहना चाहिए और संसद से एकजुट का भाव और मैसेज जाना चाहिए। ये एक तरीके से सभी विपक्ष के पार्टियों के ओर से भी मुझे नजर आया कि हम एकजुट रहेंगे।
ଆମେ ଦଲାଲ ଦେଶ ହୋଇପାରିବୁନି। ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତା ଉଦ୍ୟମ ଉପରେ ଏମିତି ବଡ଼ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଜୟଶଙ୍କର କହିଥିଲେ, ବିଶ୍ୱ ରାଜନୀତିରେ ଭାରତ କେବେ ବି ଏକ ଦଲାଲ ରାଷ୍ଟ୍ର ଭାବେ କାର୍ଯ୍ୟ କରିପାରିବ ନାହିଁ। ଇରାନ ଆମେରିକା ମଧ୍ୟରେ ପାକିସ୍ତାନ ମଧ୍ୟସ୍ଥତା କରିବାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ। ଏଭଳି କଥା କହି ପାକିସ୍ତାନକୁ ସମାଲୋଚନା କରିଛନ୍ତି ଜୟଶଙ୍କର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ପାଇଁ ଆତିଥ୍ୟ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ଭାରତ ନିଜର ସ୍ୱତନ୍ତ୍ର ପରିଚୟ ଓ ନୀତିରେ ବିଶ୍ୱାସ କରେ, କୌଣସି ପ୍ରକାର ମଧ୍ୟସ୍ଥତା ନାମରେ ଦଲାଲିରେ ନୁହେଁ ବୋଲି ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ଯୁଦ୍ଧ ଓ ଏଲ୍ପିଜି ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଲ୍ପିଜି ବଦଳରେ ପିଏନ୍ଜି ବ୍ୟବହାର ଉପରେ ଗୁରୁତ୍ୱ। ଦେଶବାସୀଙ୍କୁ ଆଜି ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଆଜି ପ୍ରେସମିଟ୍ରେ ସେ କହିଛନ୍ତି, ପ୍ରତି ଘରକୁ ସିଲିଣ୍ଡର ଓ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ପହଞ୍ଚାଇବା ସରକାରଙ୍କ ପ୍ରାଥମିକତା। କିନ୍ତୁ ଏଲ୍ପିଜି ଅପେକ୍ଷା ପିଏନ୍ଜି ଉପରେ ନିର୍ଭରଶୀଳତା ବୃଦ୍ଧି କରିବା ଜାତୀୟ ସ୍ୱାର୍ଥ ରକ୍ଷା କରିବ। କାରଣ ଏଲ୍ପିଜି ପାଇଁ ଅଧିକ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ପ୍ରାୟ 50% ପିଏନ୍ଜି ଘରୋଇ ଭାବେ ଉତ୍ପାଦନ ହେଉଛି। ଦେଶରେ ବର୍ତ୍ତମାନ ପ୍ରାୟ 60 ଲକ୍ଷ ଗ୍ରାହକ ଅଛନ୍ତି, ଯେଉଁମାନେ ତୁରନ୍ତ ଏହି ସଂଯୋଗ ନେଇପାରିବେ। ଘରୋଇ ଗ୍ୟାସ୍ର ସଠିକ୍ ଆବଣ୍ଟନ ଯୋଗୁଁ ପିଏନ୍ଜି ଗ୍ରାହକଙ୍କ ପାଇଁ ଦର ବୃଦ୍ଧିର ଭୟ ବି ନାହିଁ। ସରକାରଙ୍କ ନୂଆ ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଯେଉଁ ଅଞ୍ଚଳରେ ପାଇପଲାଇନ୍ ସୁବିଧା ଅଛି, ସେଠାକାର ଗ୍ରାହକଙ୍କୁ ପଞ୍ଜୀକୃତ ଡାକ ଯୋଗେ ସୂଚନା ଦିଆଯିବ। ସୂଚନା ପାଇବାର 3 ମାସ ମଧ୍ୟରେ ଗ୍ରାହକଙ୍କୁ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ କରିବାକୁ ପଡ଼ିବ ବୋଲି ସୁଜାତା ଶର୍ମା କହିଛନ୍ତି।
That our dependency, import dependency for LPG is much higher than the import dependency for PNG or LNG. We produce 50% domestically as far as the PNG is concerned. So, ये देश हित में है कि हम LPG से PNG पर शिफ्ट हों। हमारे पास सप्लाईज हैं, हमारा डोमेस्टिक प्रोडक्शन है।
ଶେଷରେ ବଦଳିଲା ଟପ୍ ମାଓ ନେତା ସୁକ୍ରୁର ଠିକଣା ଏବଂ ଇଏ ବଦଳିଛି ସୁକ୍ରୁର ଠିକଣା। ଯେଉଁଭଳି ଭାବରେ ଧୀରେ ଧୀରେ ସମୟ ପାଖେଇ ଆସୁଛି, ଡେଡଲାଇନ୍ ପାଖେଇ ଆସୁଛି, ଘଞ୍ଚ ଜଙ୍ଗଲ ଭିତରେ 3 ଦଶନ୍ଧି ଧରି ବନ୍ଧୁକ ଧରି ବୁଲୁଥିବା ସୁକ୍ରୁ ଓରଫ କୋସା ସୋଢ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ। ସୁକ୍ରୁ ସହିତ ତାର 4 ସହଯୋଗୀ ହିଂସାର ରାସ୍ତା ଛାଡ଼ି ଆଜି କନ୍ଧମାଳ ପୋଲିସ ନିକଟରେ ବନ୍ଧୁକ ତ୍ୟାଗ କରିଛି। ଓଡ଼ିଶାର ଶେଷ ରାଜ୍ୟ କମିଟି ସଦସ୍ୟ ସୁକ୍ରୁର ସରେଣ୍ଡର ସହିତ ଲୋପ ପାଇବାକୁ ଯାଉଛି ଲାଲ ସଂଗଠନ। ସେପଟେ ଆଜି ଛତିଶଗଡ଼ ପୋଲିସ ନିକଟରେ ବି 18 ସାଥୀଙ୍କ ସହ ଆତ୍ମସମର୍ପଣ କରିଛି କୁଖ୍ୟାତ ମାଓ ନେତା ପାପାରାଓ।
ଓଡ଼ିଶାରେ ସୁକ୍ରୁ, ଛତିଶଗଡ଼ରେ ପାପା ରାଓ। ଗୋଟିଏ ଦିନରେ ଦୁଇ ଟପ୍ ମାଓ ନେତାଙ୍କ ଅସ୍ତ୍ରତ୍ୟାଗ, ଆତ୍ମସମର୍ପଣ। ମାର୍ଚ୍ଚ 31 ସୁଦ୍ଧା ଦେଶରେ ଲାଲ ସଂଗଠନର ନାଁକୁ ମାଟିରେ ମିଶାଇ ଦେବାକୁ କେନ୍ଦ୍ର ସରକାରଙ୍କ ଡେଡଲାଇନକୁ ଦୁଇ ବଡ଼ ମୋହର। ଗତକାଲି କନ୍ଧମାଳ ପୋଲିସ ଆଗରେ ସରେଣ୍ଡର କରିଥିଲା ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଓରଫ କୋସା ସୋଡ଼ି। ଆଉ ଆଜି ବିଧିବଦ୍ଧ ଭାବରେ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବନ୍ଧୁକ ଛାଡ଼ି ଫୁଲ ଧରିଛନ୍ତି ସୁକ୍ରୁ ଓ ତାର ଚାରି ସହଯୋଗୀ ସଞ୍ଜୟ, ବନିଲା, କୁନି ଓ ରୋନି। ଏମାନଙ୍କ ମଧ୍ୟରୁ ସୁକ୍ରୁର ଘର ମାଲକାନଗିରିରେ ହୋଇଥିବା ବେଳେ କୁନିଙ୍କ ଘର କଳାହାଣ୍ଡି ଜିଲ୍ଲାରେ। ଅନ୍ୟ ତିନି ମାଓବାଦୀ ଛତିଶଗଡ଼ର ବୋଲି ପୋଲିସ ସୂଚନା ଦେଇଛି। ଏହି ପାଞ୍ଚ ମାଓବାଦୀଙ୍କଠାରୁ ପୋଲିସ ଉଦ୍ଧାର କରିଛି ଗୋଟିଏ AK-47 ବନ୍ଧୁକ, ଗୋଟିଏ SLR ବନ୍ଧୁକ, ଦୁଇଟି 303 ରାଇଫଲ ଏବଂ ସିଙ୍ଗଲ ସଟଗନ୍ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ। ଆଜିଠୁ ଏମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ବିତାଇବେ ସାଧାରଣ ଜୀବନଯାପନ।
ଏଇଟା ଆମର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, ବିଏସ୍ଏଫ୍ ଆଉ ସିଆର୍ପିଏଫ୍ କଣ୍ଟିନ୍ୟୁଅସଲି ଅପରେସନ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଏସ୍ଆଇଡବ୍ଲ୍ୟୁ ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି।
ସରେଣ୍ଡର କରିଥିବା ଏ 5 ନକ୍ସଲଙ୍କ ମଧ୍ୟରୁ ମାଓବାଦୀ ରାଜ୍ୟ କମିଟି ସଦସ୍ୟ ଥିବା ସୁକ୍ରୁ ମୁଣ୍ଡରେ ଥିଲା ସର୍ବାଧିକ 55 ଲକ୍ଷ ଟଙ୍କାର ପୁରସ୍କାର। 1997 ମସିହାରୁ ମାଓ ସଂଗଠନକୁ ଆସି ଦୀର୍ଘ 30 ବର୍ଷ ଧରି ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାର ଘଞ୍ଚ ଜଙ୍ଗଲକୁ ନିଜର ଠିକଣା କରିଥିଲା 49 ବର୍ଷୀୟ ସୁକ୍ରୁ। ଓଡ଼ିଶାରେ ମାଓ ବିରୋଧୀ ଅପରେସନ ଜୋରଦାର ହେବା ପରେ ଜଣକ ପରେ ଜଣେ ମାଓନେତା ସୁରକ୍ଷା ବାହିନୀର ଟାର୍ଗେଟ ହେବାରୁ ଆଉ କିଛି ସରେଣ୍ଡର କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଦମ୍ଭ ଦେଖାଇ ବେଶ କିଛି ମାସ ସୁରକ୍ଷା ବାହିନୀ ସହ ଲୁଚକାଳି ଖେଳିଥିଲା ସୁକ୍ରୁ। ତାକୁ ଧରିବାକୁ ଗଲା କିଛି ମାସ ଧରି ସ୍ୱତନ୍ତ୍ର ଅପରେସନ ସହ ଜାଲ ବିଛାଇଥିଲା ମିଳିତ ବାହିନୀ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ସୀମାବର୍ତ୍ତୀ ଜଙ୍ଗଲକୁ ଚାରିଆଡୁ ନାକାବନ୍ଦୀ ପରେ ଖସିବାର ବାଟ ବନ୍ଦ ହୋଇଥିଲା। ସୁକ୍ରୁ ସମ୍ପର୍କରେ ସୂଚନା ପାଇବାକୁ ଅତ୍ୟାଧୁନିକ ଡ୍ରୋନ୍ ଏବଂ ଥର୍ମାଲ ସେନ୍ସର ବ୍ୟବହାର କରାଯାଇଥିଲା। କିନ୍ତୁ ପୋଲିସ ନିକଟରେ ଆତ୍ମସମର୍ପଣର ଘୋର ବିରୋଧୀ ଥିବା ସୁକ୍ରୁ ସୁରକ୍ଷା ବାହିନୀ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ତେବେ ମାଓ ସଂଗଠନ ଶକ୍ତିହୀନ ହେବା ଏବଂ ସେ ଧରାପଡ଼ିଯିବା ନିଶ୍ଚିତ ହେବା ପରେ ଶେଷରେ ଦମ୍ଭ ଛାଡ଼ି କାଲି ନିଜ ଟିମ୍ ସହ ପୋଲିସକୁ ଧରାଦେଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ସୁକ୍ରୁ।
ଜୋରଦାର ଅପରେସନ୍ ଚାଲିଥିଲା, ସେ ଏବେ ବି ଚାଲୁଛି ଆଉ ଏଇଟା କଣ୍ଟିନ୍ୟୁ କରିବ। ସେମାନେ ଉପରେ ପ୍ରେସର ପକାଇବୁ, ସେମାନେ ନିହାତି ସେମାନଙ୍କର ପାଖରେ ଆଉ କିଛି ଅପସନ୍ ରହିବନି, ସେମାନେ ଡେଫିନେଟଲି ଆସିକି ସରେଣ୍ଡର କରିବେ। ଏବେ ଅଛନ୍ତି ସବୁ ମୋଷ୍ଟଲି ଛତିଶଗଡ଼ର ଲୋକ ଅଛନ୍ତି, ସେମାନେ ଏରିଆ ବି ଜାଣିନାହାନ୍ତି। ସୋ ସେଇଟା ଜଙ୍ଗଲରେ ରହିବା ସେମାନଙ୍କୁ ଟିକେ ମୁସ୍କିଲ ହେଇପାରିବ।
ଓଡ଼ିଶାରେ ନକ୍ସଲ ସଂଗଠନର ଶେଷ ରାଜ୍ୟ କମିଟି ସଦସ୍ୟ ଥିଲା ସୁକ୍ରୁ। ଏବେ ସୁକ୍ରୁ ପରେ ଡିଭିଜନାଲ କମିଟି ମେମ୍ବର ଶିଲା ଏବଂ ଏରିଆ କମିଟି ମେମ୍ବର ରଞ୍ଜିତା ସମେତ ମୋଟ 10 ଜଣ ମାଓବାଦୀ ହିଁ ଲାଲ ସଂଗଠନ ନାଁକୁ ବଞ୍ଚାଇ ରଖିଛନ୍ତି। ଏପଟେ ମିଳିତ ବାହିନୀର ଅପରେସନ ଚାଲିଥିବାରୁ ଏମାନଙ୍କୁ ଆତ୍ମସମର୍ପଣ ଆହ୍ୱାନ ଦେଇଛି ପୋଲିସ। ସେପଟେ ଛତିଶଗଡ଼ର ଜଗଦଲପୁରରେ ଦୁର୍ଦ୍ଦାନ୍ତ ମାଓବାଦୀ ତଥା ରାଜ୍ୟ ଜୋନାଲ କମିଟି ସଦସ୍ୟ ଥିବା ପାପା ରାଓ ତାର 18 ଜଣ ସହଯୋଗୀଙ୍କ ସହ ପୋଲିସ ନିକଟରେ ସରେଣ୍ଡର କରିଛି। ତା ମୁଣ୍ଡ ପାଇଁ ଛତିଶଗଡ଼ ପୋଲିସ ଘୋଷଣା କରିଥିଲା 25 ଲକ୍ଷ ଟଙ୍କା।
कि चुनाव पार्टी में वो फायदा नहीं होता। हम जनता के लिए लड़ना, जनता के लिए काम करना, वही मुख्य लक्ष्य है।
ଫୁଲବାଣୀରୁ ତ୍ରିନାଥ ସାହୁ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଆରଜିକର ପୀଡ଼ିତାଙ୍କ ମା ହେଲେ ପ୍ରାର୍ଥୀ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଟଚମଟ। ନିର୍ବାଚନ ମଇଦାନକୁ ଓହ୍ଲାଇବେ କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ଶିକାର ହୋଇଥିବା ଜୁନିୟର ଡାକ୍ତର ଅଭୟାଙ୍କ ମା। କୋଲକାତା ପାନିହାତିରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଟିଏମସି ବିରୋଧରେ ସେ ନିର୍ବାଚନ ଲଢ଼ିବେ। ଖୁବ୍ ଶୀଘ୍ର ସେ ଦଳରେ ସାମିଲ ହେବେ। 9 ଅଗଷ୍ଟ 2024ରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ହୋଇଥିଲେ ଜୁନିୟର ଡାକ୍ତର। ମାମଲାରେ ପୋଲିସ ସ୍ୱେଚ୍ଛାସେବୀ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏକମାତ୍ର ଦୋଷୀ ଭାବେ ତାଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ମାମଲାରେ ଆହୁରି ଅନେକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ଗୃହ ବିଭାଗର ଶ୍ୱେତପତ୍ର। 2025ରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ଜାରି ହୋଇଥିବା ଶ୍ୱେତପତ୍ରରେ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଇଥିବା ଦର୍ଶାଯାଇଛି। 9 ଜିଲ୍ଲାରେ ଥିଲା ସାମାନ୍ୟ ମାଓ କାର୍ଯ୍ୟକଳାପ। 8ଟି ଗୁଳି ବିନିମୟ ଘଟଣାରେ 8 ମାଓବାଦୀ ନିହତ ହୋଇଥିବା ବେଳେ ଓଡ଼ିଶା ଛତିଶଗଡ଼ର ମିଳିତ ସର୍ଚ୍ଚ ଅପରେସନରେ 17 ମାଓବାଦୀ ନିହତ ହୋଇଛନ୍ତି। ଶ୍ୱେତପତ୍ରରେ ଆହୁରି ଦର୍ଶାଯାଇଛି ଯେ 2025ରେ ମୋଟ 12,782ଟି ଦୁର୍ଘଟଣା ମାମଲା ରୁଜୁ ହୋଇଛି। 2025ରେ 1538ଟି ମାଦକ ଦ୍ରବ୍ୟ ନିରୋଧ ମାମଲା ଏବଂ ମହିଳା ଚାଲାଣ ଅଭିଯୋଗରେ 164ଟି ମାମଲା ରୁଜୁ ହୋଇଥିବା ଦର୍ଶାଯାଇଛି ଶ୍ୱେତପତ୍ରରେ। ସେହିପରି 2803ଟି ସାଇବର ଅପରାଧ ମାମଲା ଏବଂ 145ଟି ଯୌତୁକ ହତ୍ୟା ମାମଲା ରୁଜୁ ହୋଇଥିବା ଉଲ୍ଲେଖ ରହିଛି। ଅପରାଧ ପରିସ୍ଥିତିର ତଦାରଖ ପାଇଁ ନୋଡାଲ ଏଜେନ୍ସି କାମ କରୁଥିବା ନିଜ ବିଭାଗର ଶ୍ୱେତପତ୍ରରେ ଦର୍ଶାଇଛି ଗୃହ ବିଭାଗ। ସେପଟେ ବିରୋଧୀଙ୍କ ମହିଳା ବିରୋଧୀ ଅପରାଧ ବୃଦ୍ଧି ଅଭିଯୋଗକୁ ଗୃହରେ ତଥ୍ୟ ରଖି କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ମହିଳା ବିରୋଧୀ ଅପରାଧ ଗ୍ରହଣୀୟ ନୁହେଁ। ମୁଁ ନମ୍ବର ଗେମ୍ ଖେଳିବାକୁ ଚାହୁଁନାହିଁ। ଆମ ସରକାରରେ 18 ମାସରେ 48,789 ମାମଲା ହୋଇଛି, କିନ୍ତୁ ପୂର୍ବ ସରକାରଙ୍କ ଶେଷ 18 ମାସରେ 48,787 ମାମଲା ହୋଇଥିଲା। ଦୁଷ୍କର୍ମ 3.5, ଅସଦାଚରଣ 2.2, ଏସିଡ୍ ଆକ୍ରମଣ 63.3, ଯୌତୁକ ମାମଲା 26.1 ସହିତ ହତ୍ୟା 7.4% ଏବଂ ଡକାୟତି 8% କମିଛି। ଆମ ପୋଲିସ ବିଭାଗ 10 ଦିନ ମଧ୍ୟରେ 5451 ଶିଶୁ ଏବଂ ମହିଳାଙ୍କୁ ଉଦ୍ଧାର କରିଛନ୍ତି। 24 ବର୍ଷ ତଥାକଥିତ ସରକାରରେ ମହିଳା ବିରୋଧୀ ଦଣ୍ଡ ହାର 2022ରେ ଥିଲା 9.2% ଆଉ 2023ରେ 6.7% ଥିଲା, ଯାହା ଦେଶରେ ସବୁଠୁ କମ୍। ଏବେ 2025ରେ ଦଣ୍ଡ ହାର 41%କୁ ବଢ଼ିଛି। ଜୁନ୍ରେ 62%କୁ ବଢ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସାଇବର ଅପରାଧକୁ ରୋକାଯିବା ସହିତ ଗଞ୍ଜେଇ ବିରୋଧୀ ଅଭିଯାନ ଜୋରଦାର ଚାଲିଛି। ପୂର୍ବ ସରକାରରେ ପୁରା ବ୍ୟବସ୍ଥାକୁ ତାମିଲ ବାବୁଙ୍କୁ ଆଉଟସୋର୍ସିଂରେ ଦେଇ ଶୋଇପଡ଼ିଲେ। ଆଗରୁ ପୋଲିସ ପିଠି ପଛରେ ହାତ ବାନ୍ଧି କାମ କରିବାକୁ କୁହାଯାଉଥିଲା, ଏବେ ମୁଁ ମୁକ୍ତ କରିଦେଇଛି। ପୋଲିସ ଉପରେ କୌଣସି ରାଜନୈତିକ ଚାପ ନାହିଁ ବୋଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି କଟାକ୍ଷ କରିଥିବା ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଆଜି କାଉଣ୍ଟର ଆଟାକ୍ କରିଛନ୍ତି। କହିଛନ୍ତି, 2019ରୁ 24 ଯେଉଁ ଷ୍ଟୋରି ଥିଲା, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ଓ କାହିଁକି ହତ୍ୟା କରାଗଲା ସମସ୍ତେ ଜାଣିଛନ୍ତି ବୋଲି ନବ ଦାସ ହତ୍ୟାକାଣ୍ଡକୁ ଇସାରା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ କହିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, କେବଳ ଖୋର୍ଦ୍ଧା ଲୁଙ୍ଗିର ବିଜ୍ଞାପନ ଭଲ ହୋଇଛି, ଆଉ କିଛି ହେବନି। ରାଜ୍ୟସଭା ଓ ନୂଆପଡ଼ା ନିର୍ବାଚନରୁ ଦୁର୍ବଳ ଆଉ ସବଳ ସଂଜ୍ଞା ଆଉ କହିବିନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ପ୍ରତାପ ଜେନା କ୍ୱାର୍ଟର ବିବାଦରେ ନୂଆ ମୋଡ଼। ବିଧାୟକ ପ୍ରଶାନ୍ତ ଜେନାଙ୍କ କ୍ୱାର୍ଟରରେ ପ୍ରତାପ ଜେନା ରହିବା ନେଇ ଅଭିଯୋଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ। କହିଲେ, ମୁଁ ସେଇ କ୍ୱାର୍ଟରରେ ରହୁଛି। ବାରମ୍ବାର ଜୋର ଦେଇ ସମାନ କଥା କହିଛନ୍ତି ପ୍ରଶାନ୍ତ। ଖାଲି ଏତିକି ନୁହେଁ, ପ୍ରତାପ ଜେନା ରହିବା କଥାକୁ ସେ ଏଡ଼ାଇ ଯାଇଛନ୍ତି। ଯଦି ପ୍ରଶାନ୍ତ ସେଇ କ୍ୱାର୍ଟରରେ ରହୁଛନ୍ତି, ତାହେଲେ ପ୍ରତାପ ବି କ'ଣ ସେଠି ରହୁଛନ୍ତି କି ନା ପ୍ରଶାନ୍ତ ଆଉ କେଉଁଠି ରହି ଘଟଣାକୁ ଘୋଡ଼ାଉଛନ୍ତି? ଗତ ସପ୍ତାହରେ ପ୍ରତାପ ରହୁଥିବା କ୍ୱାର୍ଟରରେ କିଛି ପୂର୍ବତନ ବିଜେଡି ନେତା ଆସି ପ୍ରବଳ ହଙ୍ଗାମା କରିଥିଲେ। ପ୍ରତାପଙ୍କ ବିରୋଧରେ ନାରାବାଜି କରିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାକୁ ନେଇ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେ ଘରେ ନିଜେ ରହୁଛି, ନିଶ୍ଚିନ୍ତ ମୁଁ ରହୁଛି, ମୁଁ ରହୁଛି କହିଲି। ମୁଁ ସେ ଘରେ ନିଜେ ରହୁଛି, ନିଶ୍ଚିନ୍ତ ମୁଁ ରହୁଛି, ମୁଁ ରହୁଛି କହିଲି।
ନକ୍ସଲ ହମଲାରେ ନୁହେଁ, ବରଂ ନିଜ ବନ୍ଧୁକରୁ ମିସ୍ଫାୟାର ହୋଇ ଆହତ ହୋଇଛନ୍ତି ଏସ୍ଓଜି ଯବାନ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇ କହିଛନ୍ତି, ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଯବାନ ଆହତ ହୋଇନାହାନ୍ତି, ବରଂ ଅପରେସନ ବେଳେ ଭୁଲବଶତଃ ନିଜ ଗୁଳି ବାଜି ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଆସିକାରୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯବାନଙ୍କୁ ପଚରାଉଚରା କରିବା ପରେ ସଠିକ୍ ତଥ୍ୟ ଜଣାପଡ଼ିଥିବା ସ୍ପଷ୍ଟ କରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଆହତ ଯବାନଙ୍କ ନାଁ ସୁକାନ୍ତ ମାଝୀ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର ଗଣତି ମଣତିର ଆଜିର ପ୍ରଥମ ଦିନର କାର୍ଯ୍ୟ ସୁରୁଖୁରୁରେ ସରିଛି। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ପ୍ରାୟ ଗଣତି ଶେଷ ହୋଇଛି। ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଜି ପ୍ରଥମ ଦିନର ଗଣତି ମଣତି କରାଯାଇଛି। ଶ୍ରୀମନ୍ଦିରରୁ ବାହାରି ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, କେବଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗି ହୋଇଛି ତାହା ଗଣତି ହୋଇନି। ମହାପ୍ରଭୁଙ୍କ ଦୈନନ୍ଦିନ ବ୍ୟବହୃତ ସୁବର୍ଣ୍ଣର ଗଣତି ମଣତି କରାଯିବା ସହିତ photography, video recording, 3D mapping କରାଯାଇଛି। 1978 ମସିହାର ତାଲିକା ଅନୁଯାୟୀ କରାଯାଇଛି ଗଣତି ମଣତି। ତେବେ କ'ଣ ଗଣତି ହେଲା ତାହା ପ୍ରକାଶ ନ କରିବାକୁ ଏସ୍ଓପିରେ କୁହାଯାଇଛି। ଆଜି ଗଣତିରେ ସାମିଲ ହୋଇଥିବା ସମସ୍ତଙ୍କୁ ପ୍ରକାଶ ନ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେହି ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତାର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେହି ଘୋଷଣାନାମା ଆମେ କରିଥିଲୁ। ଗଣତି, ଓଜନ ମାପ, ଫଟୋଚିତ୍ର, 3D mapping ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପ୍କୁ ସବୁଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ।
ଗଣତି ଅର୍ଥାତ୍ ହେଉଛି ଇନଭେଣ୍ଟରାଇଜେସନ୍ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ। ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯେଉଁ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D mapping କରିକି ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କେଉଁ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।